ତମ ଟିମ୍ରେ କେଇ ଜଣ ଅଛନ୍ତି? ଛଅ। କେଉଁଠୁ ସବୁ ଆସିଛନ୍ତି? ନୟାଗଡ଼, ଗଞ୍ଜାମ, ଆଉ କେଉଁଠୁ? ପୁରା ଓଡ଼ିଶା ସାରା ବୁଲିକି କାମ ହେଉଛି ନାଇଁ? ହଁ। କେତେ ପଡ଼ିଗଲାଣି? ଗୋଟାଏ ଭାଟି ପଡ଼ିଗଲାଣି? ଏଇଟାକୁ ଦେଖିବା ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ମୁଁ କେଉଁ ଦିନ ଗୋଟେ ହେବ, ଏଟା କେମିତି ତିଆରି ହେଉଛି। କ'ଣ ମିଶୁଛି? ବାଲି ଆଉ କ'ଣ ମାଟିରେ? ଖାଲି ବାଲି। କେତେ ଇଞ୍ଚ ରହୁଛି ଚଉଡ଼ା କ'ଣ? 4.5, 9.5। ଏଟା କ'ଣ କିଟା କହୁଛନ୍ତି? ପାଣିଟା, ପାଣି ଛାଞ୍ଚ। ଏ କେତେଟା ପଡ଼ିଲାଣି? କେତେଟା ପାଖାପାଖି? ଏଇଟା କେତେ ପଡ଼ିବ? 25,000। ଯେଉଁ ଭାଟିଟା ପୋଡ଼ା ହେଇଛି ସେଇଟା କେତେ? 35 ପରେ ଫେରେ 50। ଏଇଟା ବଡ଼ଟା ହେବ ନା? ଟୋଟାଲ 60। ଆଉ ତମେ ତ ମଝିରେ ଏ କାମ ବନ୍ଦ କରିଦେଇଥିଲ, ଫେର ଆରମ୍ଭ କଲ ନା ଅଲଗା କାମକୁ ପଳେଇଥିଲ? ସେ ଯେଉଁ ଆଉ କିଏ କରୁଥିଲେ ତମ ଟିମ୍ରେ ଆମ ଗାଁର? ଦୁଲୁପୁର, ସଂଗ୍ରାମପୁର ଲୋକ କିଛି ଏସବୁ ବାହାରୁ ଆସିଛନ୍ତି ନା କେଇ ଜଣ? କେତେ ଦିନ ଲାଗିବ ସେ ଶୁଖିବାକୁ? 4 ଦିନ ଶୁଖିଯିବ? 4 ଦିନ ଶୁଖି ଯାଉଛି। ତାପରେ ତାକୁ ସାଇଜ୍ କରିକି ଥୁଆ ହେବ, ତାପରେ ଭାଟି ଲଦା ହେବ ନା କ'ଣ? ଏ ଥାକ ହେଇକି ରହିବ ଏମିତି, ଏ ଯେମିତି ଥାକ ହେଇକି ରହିଛି। ଖାଇଥିଲ କ'ଣ ସକାଳୁ? ଜଳଖିଆ କାଳ ହେଇ ଦେଇଥିଲା? ତମେ ନେଇକି ଆସିଥିଲ? ଓହୋ। ଦେଖିବାକୁ ବଢ଼ିଆ ଲାଗେ ଏଇ ଯେଉଁ ଜିନିଷ ତିଆରି। ଏଇ କେତେ? 35 ନା? 35 ପଡ଼ିବ। ମାଟି କୋଉଠୁ ଆଣିଲ? ହଁ ଭାଇ। ତା ପାଇଁ କ'ଣ ଚିକିଟା ମାଟି ନା କୋଉ ଭଳିଆ ମାଟି ହେଲେ ଭଲ? ବାଲିଆ ମାଟି ହେଲେ ଭଲ କାମ କରିବାକୁ ନାଇଁ? ଚିକିଟା ମାଟି ହେଲେ ହବନି, କଟିଯିବ। ଏ ବାଲି ମିଶା ରହିଲେ ଟିକେ ଭଲ ବାହାରିବ ଏଇ ମାଟିଟା ନା। ତା ଦେହରେ ବି ଚିକିଟା ରହୁଛି ବା, ମାଟିଟା ଚିକିଟା ରହୁନି କି ଟିକେ ଟିକେ? ତା ଦେହରେ ବାଲି ପଡ଼ିବ, ଟିକେ ବାଲି ପଡ଼ିଲେ ହବ। ବର୍ତ୍ତମାନ ସେ ଯେଉଁ ଇଏ ସିମେଣ୍ଟ ଇଟା କରିଦେଉଛନ୍ତି, ସିମେଣ୍ଟ ଇଟା କଲା ପରେ ଆ ଦେହରେ ବେପାର ମାଡ଼ ହେଉଛି, ମାଡ଼ ହେଉନି? ତାର ଯାହାହେଲେ ବି ଏଇଟା ଆଉ ସିମେଣ୍ଟ ଇଟା ଛାଡ଼ିବ। 4000 ପଇସା କଥା ପଡ଼ିନି, କାମ କରିବାକୁ ଏଇଟା ଠିକ୍ ନାଇଁ ନା ଭାଇ? ଏଇଟା ହଁ।
କମଜୋରି ଇଟା ଆଉ ମସଲା ଠିକ ନାହିଁ।
ଏବେ ସବୁ କ'ଣ ସେ ଧଇଲା ବେଳକୁ ତ ଭାଙ୍ଗି ଯାଉଛି ଆଉ।
ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯାଉଛି।
ତାପରେ କିଛି ଦିନ ଯଦି ପ୍ଲାଷ୍ଟର ନ ମାଇଲ, ଝରି ଯାଉଛି।
ଝରି ଯାଉଛି ଆଉ କ'ଣ। ସବୁଆଡ଼େ ତ ସେଇ ସିମେଣ୍ଟ ଇଟା ଆଉ।
ଆଉ କ'ଣ କରିବେ?
ଇଏ ଆମେ ୟାର କେବେ କେତେ ରେଟ୍ ଅଛି ଏ ମାଟିଟାର ଏବେ ଗାଁରେ?
7000 ଆଜ୍ଞା, ଘର ପାଇଁ।
ଏଠି ଗାଁରେ। ଆଉ ଭୁବନେଶ୍ୱର ତ 1000, 10,000 ହେଇଗଲାଣି, 10,000 ହେଇଗଲାଣି ଭୁବନେଶ୍ୱର।
1000।
ହୁଁ, ଆଉ ଏଇ ଇଏ ଇଟାଟା ମୁଁ କିଣିଥିଲୁ ଏବେ କୋଉଟା ସିମେଣ୍ଟ ଇଟା, ସେଇଟା 6500, 7000। ସିମେଣ୍ଟ ଇଟା 6000, 7000 ହେଇଗଲାଣି।
ଧର ଇଆଡ଼ୁ ଇଟା ପଡ଼ିକିରି
6500 ଏମିତି।
ନାଇଁ, ଇଆଡ଼ୁ ଇଟା ପଡ଼ିକି ସାଡ଼େ ଗଲେ ବିକ୍ରି ହେଇପାରିବ ତ?
ହଁ, ହେଇପାରିବ। କଥା ହଉ, ତମେ ନେଇପାରିବା ଦରକାର।
ଛାଡ଼ିବେନି?
ହଁ, ଛାଡ଼ିବେନି କାହିଁ? ତମେ ନେଇକି ତମେ ଯଦି ବିକିପାରିବ ହବ, ହବନି କାଇଁ?
ପାଟି କରିକି ହଁ ନେଇକିରି ଯେମିତି କଲେ।
ହୁଁ।
ଚିମିଣିଟା ଧରିବ।
ହୁଁ।
ଚିମିଣିଟା ବନ୍ଦ ହେଇଯାଉଛି ନା, ଆଉ ଏଇଟା ସବୁ ହେଲା ବେଳକୁ।
ଚିମିନିଟା ଆଉ ଚାଲୁନି ବା।
ଚିମିଣି କମିଗଲା।
ଚିମିନି ଆଉ ଚାଲୁନି।
ନା।
ଗୀତ ଟିକେ ବାଜିଲେ କାମଟା କରିବାକୁ ଭଲ ନାଇଁ?
ହଁ, ବୋର ଲାଗୁଛି।
ବୋର ଲାଗୁଛି। କେତେ ବାଡ଼େଇବ? ଏଇଟା ଭାଙ୍ଗିଗଲା କଣ, ସାଇଡ୍ କଟିଗଲା।
ଗେଟି ଗୋଟେ ଥିଲା ବୋଧେ।
ଆଁ, ହଁ, କିଏ ବେଲୁନ ତିଆରି କରନ୍ତି? ଓ ଭାଇ, ତମେ ପ୍ରଫେସରଙ୍କ ଚେଞ୍ଜ କରିଦେଲ।
ହଁ।
କୋଉଠି ତମେ ବେଲୁନ ତିଆରି କର?
ସବୁ ଜାଗାରେ।
ହେଁ?
ସବୁ ବଡ଼ ବଡ଼ ଫଙ୍କସନରେ।
କୋଉଠି, ବାଲେଶ୍ୱର ଘର ତମର? ହେଁ?
ହଁ, ଏଇଠି ଶିଖିଛୁ ଆଉ।
ବେଲୁନ କରୁ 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 ତମେ ଇଟାରେ କେମିତି ପଶିଗଲ?
ଇଟାଟା ହେଉଛି ପେସା ଆମର।
ପେସା। ଆଉ ବେଲୁନ କେତେବେଳେ କର? ମୁଁ ଦେଖିନି ତ କୋଉଠି।
ଫଙ୍କସନ୍ ପଇଲେ।
କୋଉ ଫଙ୍କସନରେ ଯାଅ କହିଲ ମତେ? ମାଳହାଟ ଯାଅ, ବିଲାହାଟ?
ମାଳଟା ଇଏ କ'ଣ ଛୋଟିଆ ଛୋଟିଆ।
ଆଉ କୋଉ ଫଙ୍କସନରେ?
ଏ କଟକ, ବାଲେଶ୍ୱର, ଭଦ୍ରକ, ଏଗୁଡ଼ା ସବୁ ବଡ଼ ବଡ଼।
ହୁଁ, କେତେବେଳେ ବେଲୁନ ବିକୁଛ, କେତେବେଳେ ଇଟା କରୁଛ?
ଇଟା ଟାଇମଟା ହେଉଛି ଏଇଟା ଆଉ ଏଇନା 4 ମାସ ଆଦେହରେ ଚାଲିଲା।
ହଁ।
ପୁଣି ଦୋଳକୁ ବାହାରିବ, ଦୋଳ 2 ମାସ ଚାଲିଛି।
ଏ ଯୋଉ ଗୀତଟା ଶୁଣୁଛ କାହାର? ଅନୁଭବର?
ଇଏ ଆମେ ତାଙ୍କ ନାଁ ଫାଁ ଜାଣିନୁ, ସିଏ ତ ବୋଲୁଛନ୍ତି, ଆମେ ଶୁଣୁଛୁ ଆଉ କଣ।
ସେ ବୋଲୁଛନ୍ତି, ତମେ ଶୁଣୁଛ ଖାଲି।
ଆଉ ସିଏ ତାର ବୋଲୁଛନ୍ତି, ଆମେ ତ ଶୁଣିବା କଥା।
ଦିବାନା ତ ଗୋଟେ ଅନୁଭବର ଥିଲା ନା?
ହୁଁ, ଏଇଟା ଅନୁଭବର। ଆଉ ଗଣ୍ଡେ ପକେଇବା।
No, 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 no. No, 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 no.